ତୋତେ ପାଇବା ପାଇଁ ମୁଁ କଣ କରିଥିଲି ଜାଣିଛୁ?
କଣଟେ? ହୁଁ।
ହେଲା ତ ହରି, ସେଇ ପିତା ଗୋବିନ୍ଦ ଚନ୍ଦ୍ର ଆଜ୍ଞା, ଗୋଟେ ସନ୍ତାନ ପାଇବା ପାଇଁ ଗୋଟେ ମା କଣ
କରିପାରେ?
ହେଲେ ତ ହରି, ଇଏ ପାଇଁକି କୁମର ମରିଲେ ଲାଗେ ସଇତି ମଙ୍ଗଳ।
ଖାଇଛନ୍ତି ଦେଖିନି।
ଆଜି ଗୋଟେ ମା କାନ୍ଦୁଛି, ପୁଅ ମରିଯାଇଛି, ମା ଆଜି ବାବୁକି କାନ୍ଦୁଛି, ଗଲା କନରେ ତୋତେ ପାଇବା ପାଇଁ ମୁଁ କଣ କରିଥିଲି ଜାଣିଛୁ? ଚୈତ୍ର ମାସ ଖରାରେ ମା ମାନେ, ଆମ ଆଡେ କଥା ଅଛି, ଆପଣ ସମସ୍ତେ ଜାଣନ୍ତି। ହେଲା ଚୈତ୍ର ମାସ ମଙ୍ଗଳବାର ତାତି ଖରାରେ ମୁଣ୍ଡରେ ଗୋଟେ ନିଆଁ ଖରା ମୁଣ୍ଡେଇ ମୁଁ ବ୍ରାହ୍ମଣ ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ସମସ୍ତଙ୍କ ଦୁଆରେ ଭିକ ମାଗିଛି। କହିଲା ଖାଲି ସେତିକି ନୁହଁ, ହେଲା ତ ହରି କାହିଁକି
ହଉନି ପରା। ମୁଁ ପଳା
ଗୋଟେ ମା ଆଜ୍ଞା ଗୋଟେ ସନ୍ତାନ ପାଇବା ପାଇଁ କେତେ କଷ୍ଟ କରେ। କହିଲା ଧନ, ତୋତେ ଖାଲି ପାଇବା ପାଇଁ ମୁଁ ଭୁବନେଶ୍ୱର ଯାଇ ବାବା ଲିଙ୍ଗରାଜ ଦର୍ଶନ କଲି।
ହେଲା।
କାଳେ ଦେବ ଦେବ ମହାଦେବ, କର୍ମେ କର୍ମଦାୟକ, ମତେ କିଛି ଦେବେ କି? ଏତେ ସବୁ କରିବା ପରେ ମୁଁ ତୋତେ ପାଇଛି। ଆଜ୍ଞା, ଆଜି କାନ୍ଦୁଥିଲେ ସେଦିନ ରାଣୀ, ଡମପଡା ଗଡର ରାଣୀ ବାବୁରେ।
ରାଣୀ।
ତେଣୁକରି ଗୋଟେ ସନ୍ତାନ ମରିଗଲେ ଗୋଟେ ମାକୁ କେତେ କଷ୍ଟ ହୁଏ, କାରଣ କେତେ ଦୁଃଖ, କେତେ କଷ୍ଟ, କେତେ ଦିଅ ଦୁଃଖ କରି ସିଏ ଗୋଟେ ପୁତ୍ର ପାଇଥାଏ।
କାରଣ
କିନ୍ତୁ ଆଜିର ସମାଜରେ କେତେ ଜଣ ପୁଅ ଆମେ ତା କଥାକୁ ବୁଝିଛେ?
କେହି ନାହିଁ।
କେତେ ଜଣ ଆଜ୍ଞା ଆମେ ତା ଦୁଃଖର ବେଦନାକୁ ଦେଖିଛେ? କେହି ଦେଖିନା ଆଜ୍ଞା। ବାପ ମାର ଅର୍ଥ ଆମେ ବୁଝିଲେ।
ନା।
ଆମେ କଣ କଲେ?
କଣ?
ପାଠ ପଢିଲେ। ପଢିଲେ କିଏ? ବାପ ମା। ଡ୍ରେସ ପିନ୍ଧିଲେ, ପଇସା ଦେଲା କିଏ?
ବାପ ମା।
ଖାତା କଲମ ବହି କିଣିଲେ, ପଇସା ଦେଲା କିଏ?
ନବୀନ ସରକାର।
ଏ, ବାପା ମା।
ହଁ, ସେଟା।
ଆପଣ ମାନେ ଚାକିରି କଲେ, 5 ଲକ୍ଷ ଟଙ୍କା ଲାଞ୍ଚ ଦରକାର ହେଲା, କିଏ ଦେଲା?
ଶାଶୁ ଶ୍ୱଶୁର।
ବାପା ଯେତେବେଳେ ଜାଣିଲା ମୋ ପୁଅର ଚାକିରି ହେଇଯିବ, ଆଜ୍ଞା, ଦିନ ରାତି ଖଟି ଖଟି ଯୋଉ ମାଣକ ଜମି ଥିଲା, ବାପା ଦେଖନ୍ତୁ, ବାପା ଶବ୍ଦର ଅର୍ଥ କଣ? ବାପା ଯେତେବେଳେ ଜାଣିଲା ମୋ ପୁଅର ଚାକିରି ହେଇଯିବ, ମୋ ପୁଅ ବଡ ମଣିଷ ହବ, ମୁଁ ଚାକିରିଆର ବାପା ହେବି, ଆଜ୍ଞା, ପୁଅ ପାଇଁ ସବୁକୁ ବଳି ପକେଇଦେଲା ବାପା।
ହେବି। ବାପା।
ଗାଁରେ ଥିବା କୋଉ ସାତ ପୁରୁଷର ଭିଟା ମାଟି ମାଣେ ଜମିକି ବିକିଦେଲା। 5 ଲକ୍ଷ ଟଙ୍କା ନେଇ ଆସିଲା ପୁଅ। ପୁଅର ଆଜ୍ଞା ଚାକିରି ହବ, ଲାଞ୍ଚ ଦେଇଦେଲା।
ହଁ ହଁ
ପୁଅର ଆଜ୍ଞା ଚାକିରି ହେଇଗଲା।
ହେଲା।
କୋଉଠି?
ଆଜ୍ଞା।
ଭୁବନେଶ୍ୱରରେ।
ଭୁବନେଶ୍ୱର ରାଜଧାନୀ।
ରାଜଧାନୀରେ ଚାକିରି ହେଲା ଆଜ୍ଞା।
ହେଲା।
ଘରୁ ଆଜ୍ଞା ଟିପିରିଆରୁ ସବୁଦିନ ତ ଆଉ ଭୁବନେଶ୍ୱର ଯାଇ ହବନି।
ନା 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 ନା, ପଇସା
ପୁଅ ରହିଲା ଆଜ୍ଞା ଭୁବନେଶ୍ୱରରେ ସରକାରୀ ରୁମରେ।
ହଁ ହଁ, କ୍ୱାର୍ଟର।
କ୍ୱାର୍ଟର ମିଳିଗଲା ପୁଅକୁ ଆଜ୍ଞା, ରହିଲା। ଆଜ୍ଞା, ଯେତେବେଳେ ପୁଅ ବଡ ଚାକିରି କରିଗଲା, ଝିଅ ଆଉ କଣ ଅଭାବ ହେଲେ କି?
ପ୍ରବଳ।
ନାଇଁ ଆଜ୍ଞା, ଝିଅ ସେଠି ପୁଅ କଣ କଲା ନା ଭଲ ସୁନ୍ଦରିଆ ଝିଅଟିଏ ଦେଖି ବାହା ହେଇଗଲା।
ମାଲ ଉଠେଇଲା ଆଉ।
ବାବୁରେ, ଯେତେବେଳେ ପୁଅ ଆଗ ଚାକିରି କଲା, ଶ୍ରୀକ୍ଷେତ୍ର ଧାମ।
ହଁ, ସ୍ୱାମୀ ସ୍ତ୍ରୀ।
ବାବୁରେ, ଶ୍ରୀକ୍ଷେତ୍ର ଧାମରେ ମା ମାନେ କଥାଟାକୁ ବୁଝନ୍ତୁ।
ହଁ।
ଆଜ୍ଞା, ପାଠ ପଢିବାକୁ ଡ୍ରେସ ଦେଲା ବାପା, ବହି ପତ୍ର କଲମ କିଣିଲା ବାପା, ଆଜ୍ଞା ଚାକିରିରେ ଲାଞ୍ଚ ତ ଦେବତା ଆମେ ତାକୁ ଦେଖୁ ଆମେ ଯାଇକି ଯିଏ ପଥର ମୂର୍ତ୍ତି, କାଠର ଯିଏ ବାପା ଡାକିଲେ ଦିନେ ଓ କରିନି, ମା ଡାକିଲେ ଦିନେ ମୁଠେ ଭାତ ଦେଇନି, ଆମେ ଆଜ୍ଞା ତା ପାଖରେ ଭୋଗ ଲାଗି କରୁଛୁ।
ବାପା। ନା। ମୂର୍ତ୍ତି, ତାକୁ ତାକୁ
କିନ୍ତୁ ଚାକିରି ପାଇବା ପରେ ଆମେ କେବେ ବାପ ମାର ପାଦ ଛୁଇଁଛେ? ଦୁନିଆରେ କୌଣସି ଦେବତା ବଡ ନୁହେଁ ଆଜ୍ଞା। ଦୁଇ ଜଣ ଦେବତା ବଡ। ତାହେଲେ ସେ ଦେବତା ଦି ଜଣ କିଏ?
ଯୋଉ ହଳଦିଆ ବୋତଲଟା ସେଇଟା ଆଣେ।
କବି କହିଲେ, କହିଲେ, ପିତା ମାତା ଠାରୁ, ପିତା ମାତା ଠାରୁ ବଡ ଦେବତା।
ମୁଁ ଯୋଉ ଟାଣୁଥିଲେ ଯୋଉ ହଳଦିଆଟା, ସେଇଟା ଆଣେ।
ହଁ।
କହିଲେ ପିତା ମାତା ଠାରୁ ବଡ ଦେବତା କିଏ? ସ୍ୱର୍ଗ ରାଇଜେ ନାହିଁ।
ନାହିଁ।
ବୋଲେ ସ୍ୱର୍ଗରେ ନାହିଁ କି ମର୍ତ୍ତ୍ୟରେ ପାତାଳ ତ ଦୂରର କଥା।
ନା। ନାହିଁ। ହଁ।
ହେଲେ ସଜ୍ଜନ, ହେ ଯୁବ ଭାଇମାନେ, ଆପଣମାନେ ବିଚାର କରନ୍ତୁ। ଆପଣମାନେ ଚାଲି ଯାଉଛନ୍ତି ମନ୍ଦିରକୁ, ଶିବ ମନ୍ଦିରରେ ଉଜାଗର ରହି ଜାଗର ଜାଳିଲେ। କୋଉଦିନ ଆଜ୍ଞା ଲାଇନ କଟି ଯାଇଛି, ମାକୁ ଟିକେ ଡିବିଟା ନେଇକି ଦେଇଛନ୍ତି?
ନା, ବୁଢୀ ଅନ୍ଧାରେ ବସିଛୁ।
କିନ୍ତୁ ଉଜାଗର ରହି ଆମେ ଜାଗର ଯାଇଥିଲେ, ସେ ଜାଗର ଜାଳିବାର 5 ପଇସା ମିଳେ ନା।
ନା।
ବାପାକୁ ଯିଏ ଥରେ ମୁଣ୍ଡିଆ ମାରିନି, ମାକୁ ଯିଏ ଥରେ ସ୍ନେହରେ ମୁଣ୍ଡିଆଟେ ମାରିନି, 100 ନୁହଁ 500 ଥର ଯଦି ସେ ଶ୍ରୀକ୍ଷେତ୍ର ଧାମକୁ ଯାଏ, ତାହେଲେ 5 ପଇସା ମିଳେ।
ଏଇଠି ଦେଖନ୍ତୁ, ଆମରି ଭିତରେ ଏଇ ପିଲା ତା ବାପାକୁ ଦେଢ ମାସ ହେଲା ଖାଇବାକୁ ଦଉନି, ଶଗଡ଼ ତଳେ ପାଲ ପକେଇ ଦେଇକି ବୁଢାକୁ ଶୁଆଇଛି। ଯୋଉ ଦିନ ଭତ୍ତା ମିଳୁଛି, ସେଇଦିନ ତାକୁ ଉଠେଇକି ନେଇକି ଯାଉଛି।
ସ୍ୱାର୍ଥର ସାରଥି ମଣିଷ।
ଏଇଟା ପା ଛେଳି ହଉଛି।
ଏଇ,
ଶଙ୍କରା।
ହଁ।
ଆରେ ମଉସା ଛେଳି ହଉଛନ୍ତି ବୋଲି ତୁ ଶଗଡ଼ ତଳେ ଶୁଆଉଛୁ?
କୋଉଠି ଶୁଆଇଛି?
ମୋ କହିବା କଥା, ତୁ ମୋ ସାଙ୍ଗରେ ଏତେ ଦିନ ହେଲା ପାଲା ବୁଲିକି ଗାଇଲୁଣୁ, ମତେ ଆଗରୁ କହିଥିଲେ ବୁଢାର ଛେରା ବନ୍ଦି କରିକି ନେଣ୍ଡ ବିଣ୍ଡା ଧରାନ୍ତିନି। ଦେଖନ୍ତୁ ସାର୍।
କଣ ଡକ୍ଟର ନା କଣ?
ଆରେ ବାଉଁଶ ପଛକୁ ଗୁଡ ଦେଇଦଉନୁ, ଛେରା ବନ୍ଦ ହେଇକି ନେଣ୍ଡ ବିଣ୍ଡା ଧରିବ। ଦେଖନ୍ତୁ ସାରେ, ଆମ ହଡା ବଳଦ ଏଇ ମେତେ 15 ଦିନ କାଳ ଛେଳି ହେଲା, ପଶୁ ଡାକ୍ତର ଯେତେ ଆସି।